ଭୟର ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାହାଣୀଟିକୁ ପଠାଇଛନ୍ତି ସୁରେଶ ଭାଇ ଜକରାରୁ। ସୁରେଶ ଭାଇ କହନ୍ତି କି ଏହି କାହାଣୀଟା ତାଙ୍କ ସହିତ ଆଉ ତାଙ୍କର ଜଣେ ସାଙ୍ଗ ରବି ସହିତ ଘଟିଛି। ତେବେ ଚାଲନ୍ତୁ, ମୁଁ କାହାଣୀଟିକୁ ସୁରେଶ ଭାଇଙ୍କ ଦୃଷ୍ଟିଭଙ୍ଗୀରୁ ଆପଣମାନଙ୍କୁ ବର୍ଣ୍ଣନା କରୁଛି। ସୁରେଶ ଭାଇ କହନ୍ତି କି ଏହି ଘଟଣାଟି ତାଙ୍କ ସହିତ ଘଟି ଆଜକୁ ପ୍ରାୟ 40 ବର୍ଷ ହୋଇଗଲାଣି। ସେତେବେଳେ ଆମ ଗାଁ ପାଖ ଏକ ଛୋଟିଆ ସହରରେ ମୁଁ ଆଉ ମୋର ଜଣେ ସାଙ୍ଗ ରବି ଦୁଇ ଜଣ ଯାକ ଏକ ଗ୍ୟାରେଜରେ କାମ କରୁଥିଲୁ। ରବିର ସେତେବେଳେ ଏକ ମୋଟର ସାଇକେଲ ଥିଲା। ଦୁହେଁ ଯାକ ଗାଁରୁ ସେଇ ଗ୍ୟାରେଜକୁ ତାରି ମୋଟର ସାଇକେଲରେ ଚାଲି ଯାଉଥିଲୁ ଆଉ କାମ ସରୁ ସରୁ ଯେତେବେଳେ ରାତିର 8ଟା 9ଟା ବେଳକୁ ପୁଣି ଥରେ ଗାଁକୁ ଫେରି ଆସୁଥିଲୁ। କିନ୍ତୁ ଦିନେ ରାତିରେ କିଛି ଗୋଟେ କାମ ଯୋଗୁଁ ଆମର ଫେରିବା ବେଳେ ବିଳମ୍ବ ହୋଇଗଲା ଆଉ ଫେରୁ ଫେରୁ ରାସ୍ତାରେ ଆମ ଦୁହିଁଙ୍କ ସହିତ କିଛି ଏମିତି ଘଟିଲା, ଯାହାକୁ ବର୍ଣ୍ଣନା କରିବା ବେଳେ ବି ମୋର ଛାତି ଭୟରେ ଥରି ଉଠୁଛି। ସେଦିନ କେଉଁ ମାସ ଓ କେଉଁ ତାରିଖ ଥିଲା ମୋର ଠିକ୍ରେ ମନେ ନାହିଁ, କିନ୍ତୁ ଶୀତ ଋତୁ ଚାଲୁଥିଲା। ଦୁହେଁ ଯାକ ସକାଳୁ ମୋଟର ସାଇକେଲରେ ବସି ସେଇ ଗ୍ୟାରେଜକୁ ଯାଇଥିଲୁ ଆଉ ଦିନସାରା ଗ୍ୟାରେଜରେ କାମ ସାରି ଯେତେବେଳେ ରାତିର 8ଟା ବେଳକୁ ଗାଁକୁ ବାହାରିବାକୁ ବାହାରିଥିଲୁ, ସେତେବେଳକୁ ଗ୍ୟାରେଜ ମାଲିକ ରବିକୁ କହିଲା, "ଆରେ ରବି, ଗୋଟେ କାମ କରେ, ଏଇଠି ସୁରେଶ ବସିଥାଉ, ଏଇ ପାଖରେ ଜଣଙ୍କର ମୋଟର ସାଇକେଲ ଖରାପ ହୋଇଯାଇଛି, ସେ ରାସ୍ତାରେ ହିଁ ଅଟକି ଯାଇଛି। ତୁ ଟିକେ ଜଲ୍ଦି ଯାଇ ସେ କାମଟାକୁ ସାରିଦେଇ ପଳେଇ ଆସେ। ତୁ ଫେରିଲେ ଦୁହେଁ ଯାକ ମିଶି ଗାଁକୁ ପଳେଇବ।" ଗ୍ୟାରେଜ ମାଲିକ କହିବା ପରେ ରବି ମୋଟର ସାଇକେଲ ଧରି ସେଇ ଲୋକର ଗାଡ଼ି ଯେଉଁଠି ଖରାପ ହୋଇଥିଲା ସେଇ ଆଡ଼କୁ ଯିବାକୁ ବାହାରି ପଡ଼ିଲା। ରବି ମୋଟର ସାଇକେଲ ବାହାର କରି ସିଆଡ଼େ ଯାଉ ଯାଉ ରାତିର 8:30 ବାଜି ସାରିଥିଲା ଆଉ ମୁଁ ସେଠି ଗ୍ୟାରେଜରେ ସେମିତି ହିଁ ବସି ରହିଥିଲି। କିଛି ସମୟ ଯିବା ପରେ ଗ୍ୟାରେଜ ମାଲିକ ଆସି ମୋତେ କହିଲା, "ଆରେ, ଟିକେ ରାତି ହେଲାଣି, ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ତୁ ଗୋଟେ କାମ କରେ, ରବି ଆସିଲେ ଗ୍ୟାରେଜରେ ତାଲା ଦେଇ ଘରକୁ ପଳେଇବ ଆଉ ଏଇ ଚାବି ତୋ ପାଖରେ ରଖିଥା।" ଗ୍ୟାରେଜ ମାଲିକ ଗ୍ୟାରେଜର ଚାବିକୁ ମୋ ହାତରେ ଦେଇ ଘରକୁ ଚାଲିଗଲା। ଏବେ ଗ୍ୟାରେଜ ବାହାରେ ମୁଁ ଏକୁଟିଆ ବସି ରହିଥିଲି। ଶୀତ ରାତି, ଦେହ ହାତ କାଲୁଆ ମାଡ଼ି ଯାଉଥାଏ। ଏତେ ପରିମାଣରେ ଥଣ୍ଡା ଲାଗୁଥାଏ କି ବାହାରେ ବସିବା ଜମାରୁ ବି ସହଜସାଧ୍ୟ ନଥିଲା। ତଥାପି ମୁଁ ଗ୍ୟାରେଜ ପିଣ୍ଡାରେ ଥୁଡ଼ିକି ଥୁଡ଼ିକି ବସିଥିଲି ଆଉ ରବିର ଆସିବା ପଥକୁ ଚାହିଁ ରହିଥିଲି। କିନ୍ତୁ ଅନେକ ସମୟ ଯିବା ପରେ ବି ରବି ଜମାରୁ ବି ଫେରୁନଥିଲା। ରାତି ଯେମିତି ବଢ଼ୁଥିଲା, ଥଣ୍ଡା ବି ଠିକ୍ ସେମିତି ବଢ଼ୁଥିଲା। ଗ୍ୟାରେଜର ଆଖପାଖରେ ମୋତେ ଛାଡ଼ିଦେଲେ ଆଉ କେହି ବି ଜଣେ ବି ବୋଲି ଲୋକ ନଥିଲେ। ଶୀତ ରାତିରେ ଗ୍ୟାରେଜ ବାହାରେ ବସି ବସି ମୁଁ ରବିର ବିଳମ୍ବତା ଯୋଗୁଁ ତାହାରି ଉପରେ ମୁଁ ଖୁବ୍ ରାଗି ଯାଇଥିଲି ଆଉ ମନେ ମନେ ଏହା ଭାବୁଥିଲି କି ଏଇଠୁ ତ ଆମ ଗାଁକୁ ଯେମିତି ହେଲେ ଏବେ ହିଁ ଫେରିବାକୁ ପଡ଼ିବ। କିନ୍ତୁ ଗ୍ୟାରେଜରୁ ଆଉ ଆମ ଗାଁ ଭିତରେ ଯେଉଁ ରାସ୍ତା ଥିଲା, ସେ ରାସ୍ତା କହିବାକୁ ଗଲେ ଜମାରୁ ବି ଠିକ୍ଠାକ୍ ରାସ୍ତା ନଥିଲା। ରାସ୍ତାଟା ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲରେ ଭରି ହୋଇ ରହିଥିଲା ଆଉ ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ସବୁ ରାତିରେ ଯିବାବେଳେ ବିପଦ ଭଳି ଲାଗୁଥିଲା। ସତ କହିବାକୁ ଗଲେ ଭୂତ ପ୍ରେତରେ ତ ଦୁହେଁ ଯାକ କାହାର ବି ବିଶ୍ୱାସ ନଥିଲା। ତଥାପି ଭୟଟା ଯେଉଁଠି ଥିଲା, ସେଇଟା ଥିଲା କୌଣସି ଜଙ୍ଗଲୀ ପଶୁଙ୍କର। ଏମିତି ନ ହଉ କି ରାତି ଅଧରେ ଯାଉ ଯାଉ କୌଣସି ଜଙ୍ଗଲୀ ପଶୁଙ୍କର ହାବୁଡ଼ରେ ପଡ଼ିଯାଉ। ଅନେକ ସମୟରେ ରାତିରେ ଏଇ ରାସ୍ତାରେ ହାତୀ ବାହାରି ଆସିଥାନ୍ତି। ତେଣୁ ମୁଁ ମନେ ମନେ ଏହା ଭାବି ଭୟଭୀତ ହୋଇଯାଉଥାଏ କି ଆମେ ଘରକୁ ଫେରିବା ବେଳେ ଏମିତି କିଛି ନ ଘଟୁ। ଏତେବେଳେ ଥଣ୍ଡା ବି ଏମିତି ପଡ଼ୁଥିଲା କି ଗ୍ୟାରେଜର ଟିଣରୁ ଟୋପା ଟୋପା କାକର ବିନ୍ଦୁ ସବୁ ଏମିତି ଝରି ପଡ଼ୁଥିଲେ, ସତେ ଯେମିତି ବର୍ଷା ହେଉଛି। କିଛି ସମୟ ଗ୍ୟାରେଜ ବାହାରେ ଏମିତି ବସୁ ବସୁ ମୋତେ ଦୂରରୁ ଏକ ଆଲୁଅ ଦେଖାଗଲା। ମୁଁ ମନେ ମନେ ଏହା ଭାବିଲି କି ଇଏ ନିଶ୍ଚୟ ରବି ହୋଇଥିବ। ସେଇ ଆଲୁଅ କୌଣସି ଏକ ମୋଟର ସାଇକେଲର ଆଲୁଅ ଭଳି ଲାଗୁଥିଲା। ଯେତେବେଳେ ଆଲୁଅଟା ମୋ ପାଖରେ ଆସି ପହଞ୍ଚିଲା, ତ ଏହା ଜଣାପଡ଼ିଲା କି ସେ ରବିର ମୋଟର ସାଇକେଲର ଆଲୁଅ। ରବି ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା, ମୁଁ ବିରକ୍ତ ହୋଇ ରବିକୁ ଗାଳି ଦେଇ କହିଲି, "ଆରେ, ଏତେ ସମୟ କ'ଣ ଲଗେଇଲୁ ଯେ?" ମୋରି କଥା ଶୁଣି ରବି କହିଲା, "ଆରେ ଭାଇ, ସେଇ ଲୋକର ଗାଡ଼ିରେ ସମସ୍ୟା କିଛି ଅଧିକ ହିଁ ଥିଲା। ଗୋଟେ ଠିକ୍ କରୁ କରୁ ଅନ୍ୟ ସମସ୍ୟା ଦେଖାଯାଉଥିଲା, ତ ଏମିତିରେ ବିଳମ୍ବ ହୋଇଗଲା। ହଉ, ଜମାରୁ ବ୍ୟସ୍ତ ନା, ତାହେଲେ ଜଲ୍ଦି ଚାଲେ ଯିବା।" ଏହାପରେ ରବି ଯେମିତି ହିଁ ମୋଟର ସାଇକେଲ ଷ୍ଟାର୍ଟ କଲା, ମୁଁ ମୋଟର ସାଇକେଲ ପଛରେ ବସିଲି। ସେତେବେଳକୁ ଥଣ୍ଡା ଖୁବ୍ ପରିମାଣରେ ବଢ଼ୁଥିଲା। ମୁଁ ସୁଇଟରକୁ ଜାକାଜାକି ହେଲି ଆଉ କାନରେ ପିନ୍ଧିଥିବା ମଫଲରକୁ ବି ଖୁବ୍ ଟାଇଟ୍ରେ ଭିଡ଼ିଦେଲି। କିନ୍ତୁ ଏହା ଦେଖି ହୋଇ ପଡ଼ୁଥିଲି କି ମୋଟର ସାଇକେଲ ଚଲାଉଥିବା ରବି ଗୋଟା ରଙ୍ଗେ ଥରୁଥିଲା। ତାର ହାତ ହ୍ୟାଣ୍ଡେଲ ଉପରେ ଥାଇ ପୁରାପୁରି ଥର ଥର ହେବାକୁ ଲାଗୁଥିଲା। ମୁଁ ରବିକୁ ପଚାରିଲି, "ଆରେ ଭାଇ, ତୁ ଗାଡ଼ି ଚଲେଇ ପାରିବୁ ନା ମୁଁ ଚଲେଇବି?" ରବି କହିଲା, "ଆରେ, ତୁ ବ୍ୟସ୍ତ କାହିଁକି ହେଉଛୁ? ତୁ ବସେ, ଚାଲିଯିବା।" ମୁଁ ଠିକ୍ଠାକ୍ ବସି ସାରିଛି ବୋଲି କହିବା ପରେ ରବି ଗାଡ଼ି ଷ୍ଟାର୍ଟ କଲା ଆଉ ଦୁହେଁ ଯାକ ଆଗକୁ ବଢ଼ିବାକୁ ଲାଗୁଥିଲୁ। ପୁରା ରାସ୍ତାରେ କେବଳ ଆମେ ଦୁହିଁଙ୍କୁ ଛାଡ଼ିଦେଲେ ଗୋଟିଏ ବି ଲୋକ ଦେଖାଯାଉନଥିଲେ। ନାହିଁ କୌଣସି ଗୋଟିଏ ବୋଲି ଗାଡ଼ି ଯା ଆସ କରୁଥିଲା। ଯେହେତୁ ଗାଉଁଲି ଜାଗା ଥିଲା, ତ ଗାଡ଼ି ଘୋଡ଼ା ତ ଯିବା ଆସିବା କରିବା ସମ୍ଭାବନା ବି ବହୁତ କମ୍ ଥିଲା। ଏକରେ ତ ରାତି ଅଧିକ ହୋଇସାରିଥିଲା, ଆଉ ୟାରି ଉପରେ ଖୁବ୍ ଜୋରରେ ଥଣ୍ଡା ଲାଗୁଥିଲା। ପୁଣି ଏ ଜଙ୍ଗଲ ରାସ୍ତାରେ ଯେ କମ୍ ବିପଦ ନଥିଲା। କିଛି ଦୂର ଆମେ ସେ ରାସ୍ତାରେ ହିଁ ଯାଇଥିଲୁ, ଆମକୁ ଜଙ୍ଗଲ ଭିତରୁ ଏକ ଅଜୀବ ପ୍ରକାରର ଶବ୍ଦ ଶୁଭିବାକୁ ଲାଗିଲା, ଆଉ ତାରି ସହିତରେ ଗଛ ଗୁଡ଼ାଏ ମଡ଼ମାଡ଼ ହୋଇ ଭାଙ୍ଗିଲା ଭଳି ଶବ୍ଦ ଶୁଭିଲା। ରବି କହିଲା, ଆରେ ଭାଇ, ହାତୀ ପଳେଇ ଆସିଲେ, କ'ଣ କରିବା ଏବେ? ମୁଁ କହିଲି, ଆରେ ତୁ ଚୁପଚାପ ଗାଡ଼ି ଚଲା, ଏବେ ତ ଆମେ ଅଧା ରାସ୍ତାରେ ହୋଇଛେ, ନା ପଛକୁ ଫେରିପାରିବା ନା ଆଗକୁ ଯାଇପାରିବା। ସବୁଠୁ ଭଲ ହେବ ଚାଲେ ଆଗକୁ ହିଁ ଯିବା। ମୋରି କଥା ଶୁଣି ରବି ତାର ମୋଟର ସାଇକେଲଟାକୁ ଯେତେ ସ୍ପିଡ଼ରେ ପାରିଥାନ୍ତା ସେତେ ସ୍ପିଡ଼ରେ ଚଲେଇବାକୁ ଲାଗିଲା। କିନ୍ତୁ କଚା ରାସ୍ତା ହୋଇଥିବାରୁ ଗାଡ଼ି ଥର ଥର ହୋଇ ଆଗକୁ ବଢ଼ି ଚାଲୁଥିଲା। କିନ୍ତୁ ଆମେମାନେ ଅଳ୍ପ ଦୂର ହିଁ ଯାଇଥିଲୁ, ହଠାତ୍ ରବି ତାର ମୋଟର ସାଇକେଲଟାକୁ ଗୋଟିଏ ଜାଗାରେ ବ୍ରେକ୍ ଦେଇ ଅଟକାଇ ଦେଲା। ରବିର ଗାଡ଼ି ଅଟକାଇବାରେ ମୁଁ ରବିକୁ ପଚାରିଲି, ଆରେ କ'ଣ ହେଲା, ଏଠି କ'ଣ ପାଇଁ ଗାଡ଼ି ରଖିଲୁ? ମୋରି କଥାରେ ରବି କହିଲା, ଆରେ ଭାଇ, ଆଗକୁ ଦେଖେ। ଯେତେବେଳେ ମୁଁ ଆଗକୁ ଦେଖିଲି ତ ଗାଡ଼ି ଆଲୁଅରେ ଦୁହେଁ ଯାକ ଦେଖିଲୁ କି ରାସ୍ତା ମଝିରେ କେହି ଜଣେ ଶୋଇଛି। ମୁଁ ରବିକୁ ପଚାରିଲି, ଆରେ ଇଏ ପୁଣି କିଏ? ରବି କହିଲା, କେଜାଣି, ଦେଖିବାକୁ ତ ଗୋଟେ ସ୍ତ୍ରୀ ଲୋକ ଭଳି ଲାଗୁଛି, କିନ୍ତୁ ଏଭଳି ସୁନସାନ ରାସ୍ତାରେ ଇଏ ଆସିଲା କେଉଁଠୁ? ଏଠି କେଉଁଠି ତ ଗାଁ ହେଲେ ନାହିଁ। ମୁଁ କହିଲି, ଆରେ ସେ ଯାହା ହେଉଛି ହଉ, ତୁ ଆଗକୁ ଚାଲେ। ମୋରି କଥାରେ ରବି ବିରକ୍ତ ହୋଇ କହିଲା, ଆରେ ଦେଖୁଛୁ ତ ରାସ୍ତାର ମଝିରେ ଶୋଇଛି ସିଏ, ଗାଡ଼ି କ'ଣ ତାର ଉପରେ ନେଇଯିବି ନା କ'ଣ? ୟାପରେ ରବି ଗାଡ଼ିରୁ ଓହ୍ଲାଇଲା ଆଉ ଧୀରେ ଧୀରେ ସିଆଡ଼କୁ ଯିବାକୁ ଲାଗିଲା। ମୁଁ କହିଲି, ଆରେ ଗାଡ଼ିରୁ ଜମାରୁ ଓହ୍ଲା ନା। ତ ରବି ମୋତେ କହିଲା, ଆରେ ଦେଖିବାକୁ ତ ଦେ, ସିଏ ମରି ମରି ଯାଇଛି ନା କ'ଣ? ଏହାପରେ ରବି ଧୀରେ ଧୀରେ ପାଟି କରି କରି ସିଆଡ଼କୁ ଗଲା। ଆରେ ମା, କ'ଣ କରୁଛ ଏ ରାସ୍ତାରେ? ରାସ୍ତାରୁ ଉଠ, ଆମେ ଯିବୁ ପରା। ରବିର କଥାରେ ସେ ସ୍ତ୍ରୀ ଲୋକ ଜମାରୁ ବି କିଛି ଉତ୍ତର ଦେଉନଥିଲା। ଏହାପରେ ରବି ଧୀରେ ଧୀରେ ତାର ପାଖକୁ ଯିବାକୁ ଲାଗିଲା, କିନ୍ତୁ ରବି ଜମାରୁ ତାଠାରୁ ଏକ ହାତ ଦୂରରେ ହିଁ ଥିବ, ସେ ସ୍ତ୍ରୀ ଲୋକଟା ହଠାତ୍ ଠିଆ ହୋଇପଡ଼ିଲା। ତାର ଅଚାନକ ଏଭଳି ଭାବେ ଠିଆ ହେବାର ଦେଖି ମୁଁ ରବିକୁ କହିଲି, ଆରେ ଭାଇ, ତୁ ଆସେ, ଜଲ୍ଦି ଆସେ, ଯିବା। କିନ୍ତୁ ୟା ପରେ ସେ ସ୍ତ୍ରୀ ଲୋକଟା ଯାହା କଲା, ଦୁହେଁ ଯାକ ଲଜ୍ଜାରେ ଆଖି ବନ୍ଦ କରିଦେଲୁ। ଆମ ଦୁହିଁଙ୍କର ସାମ୍ନାରେ ହିଁ ସେଇ ସ୍ତ୍ରୀ ଲୋକଟା ତା ଦେହରେ ପିନ୍ଧିଥିବା ଲୁଗାଟାକୁ ସେଇଠି କାଢ଼ି ଫୋପାଡ଼ି ଦେଲା। ସେ ପୁରାପୁରି ଉଲଗ୍ନ ହୋଇସାରିଥିଲା। କିନ୍ତୁ ୟା ପରେ ପୁଣି ସେ ଯାହା କଲା, ଆମ ଦୁହିଁଙ୍କର ଛାତି ଏଭଳି ଭାବେ ଭୟଭୀତ ହେବାକୁ ଲାଗିଲା କି ଆମମାନଙ୍କୁ ସତେ ଯେମିତି ସେଇଠି ହିଁ ମୃତ୍ୟୁ ସାମ୍ନାରେ ଠିଆ ହେଲା ଭଳି ଲାଗୁଥିଲା। ସେ ସ୍ତ୍ରୀ ଲୋକଟା ଦୁହିଁଙ୍କର ଆଖି ସାମ୍ନାରେ ହିଁ ସାମ୍ନାରେ ଥିବା ଏକ ଗଛ ଆଡ଼କୁ ଧୀରେ ଧୀରେ ଯିବାକୁ ଲାଗିଲା, ଆଉ ସେ ଏଭଳି ସେ ଗଛକୁ ଚଢ଼ିବାକୁ ଲାଗିଲା ସତେ ଯେମିତି ଏକ ଝିଟିପିଟି କାନ୍ଥ ଚଢ଼ୁଛି। ଦୁହେଁ ଯାକ ତ ଏହା ଭାବିଥିଲୁ କି ଇଏ ନିଶ୍ଚୟ ଜଣେ ପାଗଳୀ ହୋଇଥିବ, କିନ୍ତୁ ତାର ଏଭଳି ଦୃଶ୍ୟ ଦେଖି ସାରିବା ପରେ ଆମମାନଙ୍କ ମୁଣ୍ଡକୁ କିଛି ଢୁକୁ ହିଁ ନଥିଲା କି ଇଏ ସ୍ତ୍ରୀ ଲୋକ ପ୍ରକୃତରେ କ'ଣ ଅଟେ। ଗଛ ଚଢ଼ି ସେ ଏକ ଡାଳରେ ବସିଲା, ଆଉ ସେ ଡାଳରେ ବସି ଆମ ଦୁହେଁଙ୍କ ଆଡ଼କୁ ଦେଖି ସେ ଏଭଳି ଭାବେ ବିକଟଳ ଭାବେ ହସିବାକୁ ଲାଗିଲା। ସେ ହସ ଶୁଣି ଯାହା କାହାର ଛାତି ଭୟରେ ଦହଲି ଉଠିବ। ୟାପରେ ମୁଁ କହିଲି, ଆରେ ଆଉ କ'ଣ ଦେଖିବୁ, ଚାଲେ, ଇଏ ନିଶ୍ଚୟ କୌଣସି ଭୂତ କି ପ୍ରେତ, ଚାଲେ ଏଠୁ ଯିବା। କିନ୍ତୁ ରବିର ସତେ ଯେମିତି ପାଦ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହିଁ ନଥିଲା, ସତେ ଯେମିତି ସେ ସେଇଟାରେ ହିଁ ଭୟରେ ଜମିଯାଇଛି। ଏହାପରେ ସେଇ ଗଛ ଡାଳରେ ବସିଥିବା ସେଇ ସ୍ତ୍ରୀ ଲୋକଟା ତାହାର ମୁଣ୍ଡକୁ ଏମିତି ଘୁରେଇବାକୁ ଲାଗିଲା, ସତେ ଯେମିତି ତାହାର ସେଇଟା ମୁଣ୍ଡ ନୁହଁ ବରଂ ଗୋଟିଏ ରବରରେ ତିଆରି ଖେଳନା ସିଏ। ମୁଁ ଜାଣିସାରିଥିଲି କି ରବିର ମୁଣ୍ଡ ଭୟରେ ଜମାରୁ ବି କାମ କରୁନି। ମୁଁ ସଙ୍ଗେ ସଙ୍ଗେ ମୋଟର ସାଇକେଲଟାକୁ ଷ୍ଟାର୍ଟ କଲି ଆଉ ସିଧା ରବି ପାଖରେ ନେଇ ଲଗାଇଲି। ରବିକୁ କହିଲି, ଆରେ ଜଲ୍ଦି ବସ, ଏଠୁ ଯିବା, ଆରେ କ'ଣ ଦେଖୁଛୁ, ଆରେ ଏଠି ଯଦି ରହିବା ମରିଯିବା, ଜଲ୍ଦି ବସେ। ମୁଁ ରବିକୁ ଝାଙ୍କା ଝାଙ୍କି କରି ତାକୁ ସଚେତ କରିବାକୁ ଚେଷ୍ଟା କଲି, ଆଉ ଏହାପରେ ରବି ବି ସଙ୍ଗେ ସଙ୍ଗେ ମୋଟର ସାଇକେଲରେ ବସିଲା, ଆଉ ମୋଟର ସାଇକେଲକୁ ମୁଁ ଖୁବ୍ ଦ୍ରୁତ ଗତିରେ ଚଲାଇ ସେଇ ଜଙ୍ଗଲ ରାସ୍ତାରୁ ବାହାରକୁ ଆଣିଥିଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ସହିତ ଘଟିଥିବା ଏକ ଭୟାନକ କାହାଣୀ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ଅନେକଙ୍କୁ ଏ କାହାଣୀ ବିଶ୍ୱାସ ଲାଗୁନଥିବ, କିନ୍ତୁ ଏସବୁ ଯାହା ସହିତ ଘଟିଛି କେବଳ ସେ ହିଁ ଜାଣେ କି ପ୍ରକୃତରେ ଭୟଟା କ'ଣ।